ସ୍ଥାନୀୟ ଲୋକଙ୍କର କୋଭିଡ ଶ୍ମଶାନକୁ ନେଇ ଅସନ୍ତୋଷ। ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର ପଞ୍ଚାୟତ ଅଧୀନ ଗୋପୀନାଥପୁର ଗ୍ରାମ ନିକଟରେ ଜଟଣୀ ପ୍ରଶାସନ ତରଫରୁ କରାଯାଇଥିବା ଅସ୍ଥାୟୀ ଶ୍ମଶାନକୁ ନେଇ ଗ୍ରାମବାସୀଙ୍କ ଭିତରେ ଅଶାନ୍ତି ଉପୁଜିଛି। ଏନେଇ ଛଣଘର ପଞ୍ଚାୟତ ସରପଞ୍ଚ ଶ୍ରୀ ସୁନୀଲ କୁମାର ରାଉତରାୟ ଜଟଣୀ ବ୍ଲକ ବିଡିଓଙ୍କୁ ଶ୍ମଶାନ ସ୍ଥାନାନ୍ତରଣ ପାଇଁ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ କିଛି ମୁରବୀ ଶ୍ରେଣୀୟ ଲୋକଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ ପରେ ଜଟଣୀ ତହସିଲଦାର ତପନ ମହାପାତ୍ର, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ମହାନ୍ତି, ଜଟଣୀ ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଓ ବିଡିଓଙ୍କ ସମେତ ସରପଞ୍ଚ, ୱାର୍ଡ ମେମ୍ବର, ମୁରବୀ ଶ୍ରେଣୀୟ ଲୋକଙ୍କ ମଧ୍ୟରେ କରୋନା କଟକଣାକୁ ପାଳନ କରି ଏକ ମିଳିତ ବୈଠକ ବସିଥିଲା। ଉକ୍ତ ବୈଠକରେ ଗ୍ରାମଠାରୁ ଦୂରରେ ଶବ ସତ୍କାର କରାଯାଉ, କାରଣ କୋଭିଡ ଶ୍ମଶାନଟି ଗ୍ରାମର ଅତି ନିକଟରେ ଥିବାରୁ ଏହା ଲୋକଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ଉପସ୍ଥାପନ କରିଥିଲେ। ପ୍ରଶାସନ ଅଧିକାରୀ ଏକମତ ହେବା ସହ ସ୍ଥାନ ଚୟନ କରିଦେବା ପାଇଁ ଗ୍ରାମବାସୀଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମହାନ୍ତି ଶବର ସମ୍ପୂର୍ଣ୍ଣ ସତ୍କାର ପରେ ସେ ସ୍ଥାନ ସାନିଟାଇଜିଂ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ଗୋଟେ ଚିଠି କ୍ରମେ ଯେଉଁ ଅସହାୟ ଶବ ପାଇଁ, ଯେଉଁ କରୋନା କୋଭିଡ଼ କରୋନାରେ ଯେଉଁ ସସ୍ପେକ୍ଟ ଯେଉଁ ମରିଯାଉଛନ୍ତି, ଯାହାର କେହି ନାହାନ୍ତି, ପିଲା ଛୁଆ ନାହାନ୍ତି, ପୋଡ଼ିବା ପାଇଁ କଣ୍ଡିସନ୍ ନାହାନ୍ତି, ସେମାନେ ଅସ୍ଥାୟୀ ଭାବେ କାଁ ଭାଁ ଗୋଟେ ଶବଦାହ କରିବା ପାଇଁ 127 ନମ୍ବର ପ୍ଲଟ୍ ନମ୍ବରରେ ଆମ ଗୋପୀନାଥପୁର ମୌଜା ସହର ନିକଟବର୍ତ୍ତୀ ମୋ ପଞ୍ଚାୟତ ନିଷ୍ପତ୍ତି ନିଆଯାଇଥିଲା। ଯାହାଦ୍ୱାରା ସେ କାଲି ଗୋଟେ ପୋଡ଼ାଯାଇଥିଲା। ଆମକୁ ତିନୋଟି ଗାଁ, ଗୋଟେ ହେଲା ଶବର ସାହି, ଗୋଟେ ହେଲା ଭୋଜ ସାହି କୁସୁମିତ୍ର, ଗୋଟେ ଗୋପୀନାଥପୁର ଗାଁ ଗ୍ରାମବାସୀମାନେ ତାକୁ ବିରୋଧ କରିଥିଲେ, ବହୁତ ବିରୋଧ କରିଥିଲେ। ଆମେ ପଞ୍ଚାୟତ ତରଫରୁ ମଧ୍ୟ ନୋମିନି ଆଉ ମୁଁ ନିଜେ ସରପଞ୍ଚ ମଧ୍ୟ ତାକୁ ବହୁତ ବିରୋଧ କରିଥିଲୁ। କିନ୍ତୁ ଯାହା ହଉ, ସେ ବିରୋଧ ମଧ୍ୟ ସମାଧାନ ହେଇଥିଲା ଆଜି। କିନ୍ତୁ ସେ ବିରୋଧ ଫଳରେ ମାନ୍ୟବର ଆଇଆଇସି, ତହସିଲଦାର, ଆମର ବିଡ଼ିଓ ମହାଶୟ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ସାନିଟାରୀ ଅଫିସର ସମସ୍ତଙ୍କ ଉପସ୍ଥିତି ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ସେଇ ଯେଉଁ ଜାଗାରେ ନିଷ୍ପତ୍ତି ହେଇଥିଲା ସେ ଜାଗାରେ ହେବ ନାହିଁ, ତାଠାରୁ ଦୂରରେ 200-300 ମିଟର ଦୂରରେ ସେ ଗ୍ରାମବାସୀ ହେଲେ ଗୋଟେ ଜାଗା ଚିହ୍ନଟ କରିବେ ଆଉ ସେ ଜାଗାରେ ହେବ। ଆଉ ପ୍ରତ୍ୟେକ ସମୟରେ ଗାଁକୁ ସାନିଟାଇଜ୍ କରିବେ। ଆଉ ଯେଉଁ ପ୍ରତ୍ୟେକ ଗାଁର ଶବ ସେଠି ପୋଡ଼ା ହେବ ନାହିଁ, ଯେଝା ଗାଁର ଶବ ମୃତଦେହ ସେ ଗାଁରେ ପୋଡ଼ା ହେବ। କାଁ ଭାଁ କେଉଁଠି କଦବା କ୍ୱଚିତ୍ ଯାହାର କି ନାହାନ୍ତି ଏଠି, ସେଇ ଗୋଟେ ଦୁଇଟା ମାସକ ଗୋଟେ ଦୁଇଟା ପୋଡ଼ା ହେବ ବୋଲି ସେ ପ୍ରତିଶ୍ରୁତି ଦେଲେ। ଗ୍ରାମବାସୀ ସେ ସନ୍ତୁଷ୍ଟ ହେଇକି ଆମ ପଞ୍ଚାୟତ ତରଫରୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଆମେ ମଧ୍ୟ ଆଶା କରିବୁ ପ୍ରଶାସନଠୁ ଗ୍ରାମବାସୀଙ୍କୁ ବ୍ୟସ୍ତ ବିବ୍ରତ ନ କରି, ଅଶାନ୍ତ ବଳୟ ଅଶାନ୍ତ ପରିବେଶ ସୃଷ୍ଟି ନ କରି ଏ କାର୍ଯ୍ୟ କଲେ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।